ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ଲଗାଣ ବର୍ଷାର ପ୍ରଭାବ। ମୁଣ୍ଡଳିରେ ପ୍ରବାହିତ ହେଉଛି ବନ୍ୟା ଜଳ। ତଳିଆ ଅଞ୍ଚଳରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା। ସେପଟେ ଆଜି ପୁଣି ଖୋଲିପାରେ ହୀରାକୁଦ ଡ୍ୟାମ୍ର ଗେଟ୍। ରାଜ୍ୟସ୍ତରୀୟ ସମାରୋହ ପାଇଁ ଭୁବନେଶ୍ୱରରେ ବ୍ୟାପକ ଆୟୋଜନ। ପ୍ରଥମ ଥର ପାଇଁ ପ୍ରଦର୍ଶନୀ ପଡ଼ିଆରେ ହେବ ରାଜ୍ୟସ୍ତରୀୟ ସ୍ୱାଧୀନତା ଉତ୍ସବ। କୋରାପୁଟ, ମାଲକାନଗିରିରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଓଡ଼ିଆ ଭାଷାରେ ଓଡ଼ିଶାର ଶାସନ ଆଇନ ନେଇ ଜାରି ହେଲା ଅଧିସୂଚନା। ବ୍ୟବହାରରେ ବାରମ୍ବାର ଖିଲାପ କଲେ କର୍ମଚାରୀଙ୍କୁ ମିଳିବ ଦଣ୍ଡ। ବ୍ୟାପକ ବ୍ୟବହାର କଲେ ହେବେ ପୁରସ୍କୃତ। ୱେଷ୍ଟଇଣ୍ଡିଜ୍କୁ 6 ୱିକେଟ୍ରେ ହରାଇ 2-0ରେ ଦିନିକିଆ ସିରିଜ୍ ଦଖଲ କଲା ଭାରତ। କୋହଲିଙ୍କ ଧୁଆନ୍ଧାର ଶତକ। ଏବଂ ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଭାଇର ମଙ୍ଗଳ ମନାସି ହାତରେ ରାକ୍ଷୀ ବାନ୍ଧିବ ଭଉଣୀ। ଶ୍ରୀମନ୍ଦିରରେ ବି ପାଳନ ହେବ ସ୍ୱତନ୍ତ୍ର ରକ୍ଷାବନ୍ଧନ ନୀତି।